ଲକ୍ଷ୍ମୀକାନ୍ତ କମଳନୟନಂ ଯୋଗିର୍ବିଜ୍ଞାନ
ନଗଣ୍ୟ।
ରାଜା!
ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ।
ବୋଆ ବୋଆ।
ଭିକ୍ଷାಂ ଦେହି ଭିକ୍ଷା।
ଏ ତତେ ଦେଖିଲା ଦିନୁ ହେଇଗଲି ଦିବାନା ରେ, ଏ ମୋର ବାମନ ନା।
କାଁ ବୋଲଛେ?
ତତେ ଦେଖିଲା ଦିନୁ,
ହେଇଗଲି ଦିବାନା ରେ ଏ ମୋର ବାହ୍ମଣ ନା।
ଏ ତତେ ଦେଖିଲା ଦିନୁ,
ହେଇଗଲି ଦିବାନା ରେ ଏ ମୋର ବାହ୍ମଣ ନା।
ଏ ତତେ ଦେଖିଲା ଦିନୁ ହେଇଗଲି।
ଦିବାନା ରେ ଏ ମୋର ବାହ୍ମଣ ନା।
ବାବା, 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 ବାବା।
ଆରେ କଣ?
ଜୁହାର କରମି ବୋଲଛେ ବୋ, ପଲଉଛି ବେଟା।
କଣ ଏମିତି କି ଜୁହାର ହୁଏନି ମୂର୍ଖ?
ଆଉ କାଥି ଲଗାଇଲୁ ବୋ ତୁଇ?
ବାବୁରେ, ମୁଁ ଆସିଲି ଭିକ୍ଷା ଆଶାରେ ଧନ।
ଭିକ୍ଷା ମଙ୍ଗତିରି ବାବା ତୁଇ। ବେଟା ଷ୍ଟାଣ୍ଡାର୍ଡ ଭିକାରୀ ଓକେ ବୋ। ବେଟା ମକୁଟ ପିନ୍ଧିଛି, ଭିଖାରୀ ମଙ୍ଗୁଛି, ଭିକେଇଛୁ ଯେ। କ କାଣା ନେବୁ ବୋ? ମୁଇଁ ରଜା ଘର ଦୁଆରୀ।
ଦ୍ୱାରୀ ତୋ ରାଜା ଅଛନ୍ତି ବାବୁ?
ଅଛି ବାବା, ଦୁଆରୀ ଅଛି।
ଠିକ ଅଛି, ଯା। ମୁଁ ଯାହା କହିବି ତାହା କହିବୁ,
ଯାହା କହିବ ତାହା କହିବି, ବେଶୀ କଥାବାର୍ତ୍ତା କରିବୁନି।
ବେଶୀ କଥାବାର୍ତ୍ତା କରିବୁନି। ଶୁଣ, ରାଜାଙ୍କୁ କହିବୁ ଜଣେ ଫକୀର ଗୋସାଇଁ ଆସିଛନ୍ତି, ତାଙ୍କୁ ଯଦି ଦାନ ଦକ୍ଷିଣା ଦେଲେ ତୁମକୁ ସୁକଲ୍ୟାଣ କରି ଚାଲିଯିବେ।
ଶୁଣ, ରାଜାଙ୍କୁ କହିବୁ ଜଣେ ଫକୀର ଗୋସାଇଁ ଆସିଛନ୍ତି, ତାଙ୍କୁ ଯଦି ଦାନ ଦକ୍ଷିଣା ଦେଲେ ତୁମକୁ ସୁକଲ୍ୟାଣ କରି ଚାଲିଯିବେ।
ବାସ୍ ଏତିକି କହିବୁ ଯା।
ବାସ୍ ଏତିକି କହିବୁ ଯା।
ଯା।
ଆବେ ମୁଁ ନୁହଁ, ତୁ ଯା କହିବୁ।
ଆବେ ମୁଁ ନୁହଁ, ତୁ ଯା କହିବୁ।
ରାଜାଙ୍କୁ ତୁ କହିବୁ ଯା।
ରାଜାଙ୍କୁ ତୁ କହିବୁ ଯା।
ଆବେ କଣ ମୁଁ ଯିବି?
ଆବେ ମୁଁ କଣ ଯିବି? ମୁଁ ଯିବି। ଆବେ ମୁଁ କଣ ଯିବି? ଆବେ ମୁଁ ଯିବି।
ହଁ, ତୁ ଯା କହିବୁ।
ହଁ, ତୁ ଯା କହିବୁ।
ଆବେ ମୁଁ ନୁହଁ, ତୁ ଯା।
ଆବେ ମୁଁ ନୁହଁ, ତୁ ଯା କହିବୁ। ମୁଁ ତୁ ଯା କହିବୁ।
ରାଜାଙ୍କୁ ତୁ କହିବୁ ଯା। ମୁଁ
ରାଜାଙ୍କୁ ତୁ କହିବୁ ଯା। ମୋନିକା my darling, Pushpraj कभी झुकेगा नहीं साला।
ଏ କୁଳାଙ୍ଗାର, ଚୁପ୍ ଯାହା କହୁଛି ତାହା କହୁଛୁ।
ଏ କୁଲାଙ୍ଗାର, ଚୁପ୍। ଯାହା କହୁଛୁ ତା।
ଆରେ
ଆରେ ଆରେ,
ଏମିତି କଥାବାର୍ତ୍ତା କରିବୁ?
ତୁ ଏମିତି କଥାବାର୍ତ୍ତା କରିବୁ ନା ବାବା, ଯାହା କହିବୁ ତାହା କହିବୁ ବୋଇଲୁ, ଫେର କହିଲା ଫେର ଗାଳି ଲାଗୁଛୁ ତୁଇ।
ପଳଉଛି। ଓଇରେ କୁଳାଙ୍ଗାର, ମୁଁ ଯାହା କିଛି କହିଲି କଥାକୁ ରାଜାଙ୍କୁ କହିବୁ ଯା। କଣ ଏମିତି?
ଓ ମାଇ ଗଡ୍, କହିବି।
ମହାରାଜ।
ଯା, ଶୀଘ୍ର ଆସିବୁ। ହଁ,
ଯାଉଛି।
ବି ଯାଉନୁ। ଯେତେଲା ପାସରେ।
Oh my God.
Om ଭିକ୍ଷାಂ ଦେହି।
ବା ରାଜା, ରାଜା ବେ, ରାଜା ବେ, Come here, come here.
ରାଜା ବେ, ରାଜା ବେ, ଆବେ
ରାଜା ମାନଙ୍କୁ ପୁଣି କହୁଛୁ ରେ ମୂର୍ଖ।
ରାଜା ବେ।
ମୁଁ ଦେଖୁଛି ତୋର ଗୋଟେ ଭଦ୍ରତା
କମ୍ here,
ଭାଷା।
ଜ୍ଞାନ ନାହିଁ।
ଆରେ କଣ କମ୍ ହିଅର କହୁଛୁ?
ଆଜ୍ଞା ସରିଗଲି, ଭୁଲ ହେଇଗଲା।
ହିଅର କହିଲି କଣ?
Come here.
ମୂର୍ଖ।
ବାବା ଉଠେଇଛେ।
ଆରେ ରାଜା ମାନଙ୍କୁ ସମ୍ମାନ ଦିଅନ୍ତି ରେ ମୂର୍ଖ।
ସମ୍ମାନ କେତେ ଦଉଛେ ଆଜ୍ଞା, ତମକେ ଦଉଛେ ଦେଖବାନି। ଘୋଲ ଘୋଲ ଗହଦି ଅଛି।
କଣ କଣ ଅସୁବିଧା ହେଲେ କହିଲୁ?
ଆଜ୍ଞା ବାବା ବା ବକରେ ବା ବକରେ ବା
ଡବଲ ବା ଡବଲ ବା।
କଣ ବାବା ଆସିଛନ୍ତି?
ଡବଲ ବା ଡବଲ ବା ବଡ଼ଖା ମାର ଘାତା।
ଆରେ ବ୍ରାହ୍ମଣ ଗୋସାଇଁ ହେଇଥିବେ ସେଇଟା କୁହ।
ତମକେ ପରେ କନିଆ କରବା ଆଜ୍ଞା।
ମୂର୍ଖ।
ମୂର୍ଖ ନି କହବା ଆଜ୍ଞା।
ଆରେ ଦାନ ଦକ୍ଷିଣା ଦେଲେ,
ଆଜ୍ଞା ଏଥର ମୁଇଁ ମୁଢ଼ି ନି ଖାଇବା, ଇଟଲି ଖାଉଛେ।
ଆରେ ଦାନ ଦକ୍ଷିଣା ଦେଲେ କଲ୍ୟାଣ ବାଞ୍ଛିବି ବୋଲି କହିଥିବେ। କଣ ବୁଝୁଛୁ ରେ ସାମାନ୍ୟ?
ଆଜ୍ଞା ଚାଲ ଯିମା ଆଜ୍ଞା।
କେତେ ବୁଦ୍ଧି ହେବ ରେ ସାମାନ୍ୟ ଦୂତକୁ
ମୋର ତ ପଟ ପଟ କର ବୁଦ୍ଧି ଅଛେ।
ଚାଲି
ଯା ଅତି ଶୀଘ୍ର ସେଇ ତଣ୍ଡୁଳ ଭିକ୍ଷା ନେଇକି ଆସିବୁ, ତାପରେ ଝିଅକୁ ନେଇକି ଆସିବୁ। ଯା ଅତି ଶୀଘ୍ର।
ମୋର ଝିଅ ଯା, ଅତି ଶୀଘ୍ର ଯା।
ରଙ୍ଗବତୀ, ରଙ୍ଗଲତାକୁ ନେଇକି
ଛୁ ରଙ୍ଗ, I love you.
ଏ ତୁ ଦୁଆରୀ କେମିତି I love you କହୁଛୁ ବେ?
चलो जाऊं आज्ञा।
ଭିକ୍ଷା ଥାଳ ଧରି ରାଜା କରିଲେ ଗମନ,
आइए आइए, जाना है। सपना के साथ गाना गाना है।
କନ୍ୟା ସଙ୍ଗତରେ ଗଲେ ହେ ରାଜା ସନାତନ।
दो लफ्जों में लिख दी मैंने अपनी प्रेम कहानी, तू मेरे दिल का राजा बन जा, मैं तेरे दिल की रानी।
ଓ
हो।
ଓ ଓ
दो लफ्जों में लिख दी मैंने अपनी प्रेम कहानी, तू मेरे दिल का राजा बन जा, मैं तेरे दिल की रानी। तू मेरा दिल का राजा बन जा, मैं तेरे दिल की रानी।
ବ୍ରାହ୍ମଣ ନିକଟେ ଯାଇ ଦେଲେ ଦର୍ଶନ, ଭିକ୍ଷା ନିଅ ଭିକ୍ଷା ନିଅ ଭାଷିଲେ ବଚନ।
ଗୋଟେ ରାଜା।
दो लफ्जों में लिख दी मैंने अपनी प्रेम कहानी।
अपनी ପ୍ରେମ କାହାଣୀ, ତୁ ମେରା ଦିଲ କା ରାଜା,
तू मेरे दिल का राजा बन जा, मैं तेरे दिल की रानी। तू मेरा दिल का राजा बन जा, मैं तेरे दिल की रानी।
ହେ ତୁ ମେରା ଦିଲ କା ରାଜା। ଓମ୍ ଭିକ୍ଷାಂ ଦେହି ଭିକ୍ଷାಂ ଦେହି।
ଆ ଆ କୁତୁ
କେତେବେଳେ ଭିକ୍ଷା ଦେବେ ଯେ ରାଜା ଘରେ ଆହୁରି?
ଧର ଆଜ୍ଞା, ଆସ ଇଆଡ଼େ। ବାବା, ଆମ ରାଜାକେ ଜୁହାର କର।
ଏଇ ପ୍ରଣାମ ନିଅନ୍ତୁ ବ୍ରାହ୍ମଣ ଗୋସାଇଁ।
ବ୍ରାହ୍ମଣ ମାନଙ୍କୁ ସମସ୍ତେ ଜୁହାର ହୁଅନ୍ତି, ରାଜା ହେଲେ ମତେ ଜୁହାର ହେବେ ସେ।
ତତେ ବି ଜୁହାର ହଉଛେ ବାବା, ମତେ ଦେ ଆଶୀର୍ବାଦ।
ପଛଆଡୁ।
ଆଶୀର୍ବାଦ ନେବୁ।
ଆଉ
ଓମ୍ ଅଷ୍ଟକାକା ବଗ ପଞ୍ଚକା ରୁଦ୍ରବାୟୁ ଶତାନି ଚ ଉଲ୍ଲୁକ ଦଶସହସ୍ରାଣି କ୍ଷରନ୍ତୁ ମସ୍ତକେ।
ଭଲ ଭଲଟା ଦେ ଖରା।
ହେ
କାଁ ଛେରଛୁ ବୋ? ପିଟି ଦେବି ତୋର ନିନ।
ତବ ମସ୍ତକେ।
ଆରେ ମୂର୍ଖ,
ଇତାର ମୁଡ଼ା ଛେରା ବାଲି ନ ତାର ମୁଡ଼ା ତାର ମିତକ ଡାକ।
ମୁଁ କହିଲି ସେ ରୁହନ୍ତୁ ତୁମ ମସ୍ତକେ।
ଓହୋ, ଦେଇଦେ ଆଜ୍ଞା।
ଏଇ ପ୍ରଣାମ ନିଅନ୍ତୁ ବ୍ରାହ୍ମଣ ଗୋସାଇଁ।
ଯଶସ୍ୱ ଭବ ରାଜା, ଦୀର୍ଘାୟୁ ଭବ, ସର୍ବାରିଷ୍ଟ ଶାନ୍ତି ଭବ।
ଦୀର୍ଘ ଘା ଆଜ୍ଞା, ଦୀର୍ଘ ଘା ହଉଛି।
ଏଇ ତଣ୍ଡୁଳ ଭିକ୍ଷା ଗ୍ରହଣ କରନ୍ତୁ।
ଏମାନେ ନମସ୍କାର ଗ୍ରହଣ କରନ୍ତୁ ଫକୀର।
ଅହି ସୁଲେଖଣୀ ପୁତ୍ରବତୀ ଭବ ମା, ଅହି ସୁଲେଖଣୀ ପୁତ୍ରବତୀ ଭବ।
ବନ୍ଦ କରନ୍ତୁ ବ୍ରାହ୍ମଣ ଗୋସାଇଁ।
ବେ।
ବନ୍ଦ କର ରାମଦେବ ବାବା।
ଝିଅ ମୋର ବିବାହ କରିନି, ପୁଣି କେବେ କହୁଛ ପୁତ୍ରବତୀ ହବ ବୋଲିକି।
ହଁ। ବେ।
What is this? What is your name?
କିପରି ବ୍ରାହ୍ମଣ?
Who are you? ଅତି ଅତି ବ୍ୟୁଟିଫୁଲ କଥା କହୁଛୁ, ତୋର ପିଟି ଦେବି ଯେ ବାବା ନିନ।
ଧରି ଶୁଣିଲୁ?
ଶୁଣିଲୁ କଣ ଶୁଣିଲୁ?
ଆରେ କିଛି ଅସୁବିଧା ହେଲା?
କାଁ ବ ପୁତ୍ରବତୀ ଭବ ବୋଲଛୁ ଯେ?
କିଛି ଭୁଲ କହିଦେଲି?
ହଁ,
କଣ ପାଇଁ ଭୁଲ କହିଲି?
ଏଇଟା ରାଜାର କିଏ ବୋଲଛୁ? ତାଙ୍କର ଝିଅ ବୋ ପାଗଲ।
ମାଲୋ ମରିଯାଏ ରେ, ଏ ରାଜାଙ୍କର ଗୋଟେ ଝିଅ ଅଛି।
ମାଲୋ ମରିଯାଏ। ଓଇ ହଁ, ନି ତୋର କନିଆ, ମୋର କନିଆ କହିଦେ, ମୁଇଁ ସହିଦେବି।
ଭାବୁଥିଲି ରାଜାଙ୍କର ସ୍ତ୍ରୀ ବୋଲି।
ନାଇଁ, ତାଙ୍କର ଝିଅ।
ତା ମାନେ ରାଜା ଏତେ ବଡ ଝିଅ ତମେ ଘରେ ରଖିଛ?
ହଁ, ନାଇଁ, କାହାର ବେକେ ଉଲାମୁ ବୋ ବରଘର ନିଆଲା।
କଣ ହେଲା? କଣ ଅସୁବିଧା ହେଲା?
ଦେଖ ତ ନା ଗୋ, କାହାର ବେକେ ଉଲାମୁ କହ ତ, ବରଘର ନିଆଲା।
ଆଜି ମା ଜାଣିଛନ୍ତି, ଯଦି ବଢିଲା ଝିଅ ଘରେ ରହିଲେ ପଣ୍ଡିତେ ମା ଦୋଷ ଲାଗିଥାଏ ନା କାହାକୁ? ବଡ ଭାଇ ଏବଂ ପିତାମାତାଙ୍କୁ ଦୋଷ ଲାଗେ।
ବାବା ଭଲ କଥା କହନେ, ତ ଦାଢ଼ି ଘିଚିକରି ପିଟି ଦେବି।
ରାଜା ଗୋଟେ କାମ କରିବ, ଆଜି ମୁଁ ଯାହା ମାଗିଲେ ତାହା ଦେଇପାରିଲେ ନା, ଆପଣଙ୍କ ଝିଅ ପାଇଁ ବରପାତ୍ର ଆସିବେ।
କୁହନ୍ତୁ ବ୍ରାହ୍ମଣ ଗୋସାଇଁ।
ବାহ,
ତାହେଲେ କୁହନ୍ତୁ ବ୍ରାହ୍ମଣ ଗୋସାଇଁ, ଆପଣ କଣ ଚାହୁଁଛନ୍ତି?
ଗୋଟେ ପୂଜାର ସାମଗ୍ରୀ ଚାହେଁ, ଗୋଟେ ପୂଜାଟି ମୁଁ ଚାହେଁ,
ଟିକେ ଧର ତ ଟିକେ।
ବେ।
ଦେଇପାରିବ?
ତାହେଲେ କେଉଁ ପୂଜା ବ୍ରାହ୍ମଣ ଗୋସାଇଁ? ଆଉ ପୂଜାରେ କଣ କଣ ଆଣିବ ଆପଣ?
ଦ୍ୱାରୀ ଟିକେ ଲେଖିର।
ଆଜ୍ଞା ବାବା କହ,
ଆଜି ମା ମାନଙ୍କ ନାରାୟଣ କହିଲେ,
ହଁ।
ଏବେ କାଣା ବୋ ବାବା?
ଯଦି ରାଜାଙ୍କର ଝିଅ ପାଇଁ
ଓ ମୁଇଁ ତ ଦାଢ଼ି ଦେ ପୋଗରବ।
ବରପାତ୍ର ଆସିବେ, ଯଦି ପୂଜାଟିଏ ଦେଲେ ବରପାତ୍ର ଆସିବେ। ସେ ପୂଜାଟି କଣ ଲେଖି ରଖ।
କଣ କହ, ଲେଖିର
ମୋ ପୂଜାରେ ଲାଗେ କଣ କଣ ନାରାୟଣଙ୍କ ପୂଜାରେ?
କହ।
ଶିରିଣୀ, ମୋହନ ଭୋଗ, ଯୋଡ଼ ନଡ଼ିଆ, ପାକା କେଲା, ପାଞ୍ଚଟି ପାନପତ୍ର, ପାଞ୍ଚଟି ଗୁଆ, ପାଞ୍ଚଟି ପଇତା, ଗୋଟେ ନୂଆ ବସ୍ତ୍ର ଏବଂ ପଞ୍ଚାମୃତ।
ଶିରିଣୀ, ମୋହନ ଭୋଗ, ଜଳ ନଡ଼ିଆ, ପାକା କେଲା, ପାଞ୍ଚଟି ପାଞ୍ଚଟି ଛୁଆ। ହେଟା ନାଇଁ ମିଲେ ବୋ, ହେ ପଞ୍ଚା ନାଇଁ ମିଲେ, ପଞ୍ଚା ହେଟା ନାଇଁ ମିଲେ।
କଣ ମିଳିବନି? ଆରେ ମିଳିବ।
ସେ ଶୋଇଛେ ସେ ବେଟା ପଞ୍ଚା
କିଏ ଶୋଇଛି? ପଞ୍ଚା ଶୋଇଲେ ଆମର କଣ ଅଛି ବାବୁ?
ଉଠିଲା ତ ମୁତବା ଯେ ପଞ୍ଚା ମୁତବା।
ଏ ଦ୍ୱାରୀ।
ମୂର୍ଖ ବୋଲସନ୍,
ଆରେ ସେ ହଉଛି ପଞ୍ଚାମୃତ।
ସେଇଟା ତ କହୁଛି
ପାଞ୍ଚଟି ଅମୃତକୁ ମିଶ୍ରିତ କରି ତିଆରି କରାଯାଏ ପଞ୍ଚାମୃତରେ, ମୂର୍ଖ କୁଳାଙ୍ଗାର।
ଆଜ୍ଞା ମୂର୍ଖ।
ହଁ,
ଚଲୋ ଭାଗୁ ଦେମା କି ଆଜ୍ଞା କହ।
ଏଟା ହେଲା ପୀର ପୂଜା ବା ନାରାୟଣଙ୍କର ପୂଜା।
ନା ନା ବ୍ରାହ୍ମଣ ଗୋସାଇଁ, ସେ ପୂଜା ଦେଇପାରିବ ନାହିଁ।
କଣ ପାଇଁ ଦେବନି?
କାହିଁକି ନା ଆମେ ହଉଛୁ ହିନ୍ଦୁ ରାଜା।
ନାଇଁ, ହଁ,
ହିନ୍ଦୁ ରାଜା ହେଇ ସେଇ ମୁସଲମାନ ପୂଜା ଦେଇପାରିବ ନାହିଁ।
ହିନ୍ଦୁ ହେଇ ମୁସଲମାନ ନ ପୂଜିବି ପୁରା।
ହଁ।
ହିନ୍ଦୁ ଧର୍ମ ନଥିବ ଦୁନିଆ ଭିତରେ। ଆପଣ ଚାଲି ଯାଆନ୍ତୁ।
ପଳାବେ, ଗେଟ୍ ଆଉଟ୍ ବାବା।
ବେ। ଭାଗ।
Idiot, nonsense, bloody fool, tiger fool, ମନ୍ଦାର ଫୁଲ।
ତାମାନେ ପୂଜା ଦେବନି?
ନୋ, ନାହିଁ ଯିବୁ କି?
ଦେବନି ତ? ଚିହ୍ନିବୁ, ଚିହ୍ନିବୁ, ଚିହ୍ନିବୁ।
ତୁଇ କା ଚିହ୍ନିବୁ ବୋ? ତୋର ଲେଖେ ବାବା ବୁଲୁଛନ୍ ଆମର ବରଗଡ଼େ, ବେଟା ସିଂହଲ ବାବା।
ଗର୍ବ ଗଞ୍ଜନ କରି ରାଜା 16 ଦିନକୁ ଏ 16 ପୂଜା ମୁଁ ଆଦାୟ କରିବି।
ହେ।
ଯାଉଛି।
ଯା ତୋ ଲେଖା ବାବା ବହୁତ ଦେଖିଛେ ବୋ।
ଆଜି ମୋ ନାରାୟଣ କହୁଛନ୍ତି।
କଣ ଦେଖୁଛୁ ରେ ମୂର୍ଖ?
ଏ ବାବା, ତୋ ଦାଢ଼ି ଇଟା କାଣା ବୋ?
ଅତି ଶୀଘ୍ର ସେ ବ୍ରାହ୍ମଣକୁ ତଡ଼ି ଦେ।
ଦାଢ଼ି ପାଚି ଗଲା ନା ବେଟା, ଏଠି ୟୁରିଆ ସାର ମାରବୁ। ବାଲ କେ କଲା କେ ଟର କରିଛି।
ଅତି ଶୀଘ୍ର ସେ ବ୍ରାହ୍ମଣକୁ ତଡ଼ି ଦେ ମୂର୍ଖ।
ଯା।
କଣ ଦେଖୁଛୁ ରେ?
ଯିବୁ କି? ଚଲୋ ଖସରୋ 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 ପଥର।
ହବେ ଦ୍ୱାରୀ ନା ପାଲୁ।
ଏ ବାବା, ଚଲ।